ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ରେ ପ୍ରଥମେ ମୁଖ୍ୟ ଖବର। ଜଗତପୁର ତୋରଳରେ ଉଦ୍ଘାଟିତ ହୋଇଯାଇଛି ଶ୍ରୀ ଗଣେଶ ମହୋତ୍ସବ। ଆନନ୍ଦ ଉଲ୍ଲାସ ଓ ଆଧ୍ୟାତ୍ମିକ ପରିବେଶରେ ଅଗ୍ରପୂଜ୍ୟ ଗଜାନନଙ୍କୁ ଆବାହନ କରାଯାଇଛି। 8 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ମୀନା ବଜାର ସହ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପାର୍ବଣର ସମ୍ଭାରରେ ଉତ୍ସବ ମୁଖର ସାରା ରାଜ୍ୟ। ଅନୁକୂଳ ପାଗରେ ରାଜ୍ୟବାସୀ ଗଜାନନଙ୍କୁ ଆବାହନ କରି ପୂଜାର୍ଚ୍ଚନା କରିଛନ୍ତି। ତେବେ ବିଗତ 2 ବର୍ଷ ଧରି ମହାମାରୀ କରୋନା ପାଇଁ ପାର୍ବଣର ମହୋତ୍ସବ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ତରଳରେ ବିଦ୍ୟାଦାତା ଶ୍ରୀ ଗଣେଶଙ୍କର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ତରଳ ପୂଜା କମିଟି ପକ୍ଷରୁ ଆସନ୍ତା 8 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବକୁ ଜଷ୍ଟିସ୍ ବୀରକିଶୋର ମିଶ୍ର ଉଦ୍ଘାଟନ କରିଥିଲେ। କମିଟିର ସଭାପତି କୁଳମଣି ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମହୋତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ଶିଳ୍ପପତି ସୁନୀଲ କୁମାର ମୁରାକା, ଆଇନଜୀବୀ ମନୋଜ କୁମାର ମିଶ୍ର, କଟକ ମହାନଗର ଶାନ୍ତି କମିଟି ସଭାପତି ଦେବେନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କମିଟିର ସାଧାରଣ ସମ୍ପାଦକ ଦୀପେଶ କୁମାର ମହାପାତ୍ର, କାର୍ଯ୍ୟକାରୀ ସଭାପତି ମାଧବାନନ୍ଦ ବିଶ୍ୱାଳ, ଅଶୋକ ମିଶ୍ର ପ୍ରମୁଖ ମହୋତ୍ସବକୁ ପରିଚାଳନା କରିଥିଲେ। ଅପରପଟେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାର, ଚଟପଟି ଖାଦ୍ୟ ସହ ପିଲାଙ୍କ ପାଇଁ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ମୋ ନାଁ ବିମଳ ବିଶ୍ୱାଳ।
କ'ଣ କହିବେ, ଆଜି ତୋରଳରେ ଆଜି ଗଣେଶ ପୂଜା ଉପଲକ୍ଷେ ଯାତ୍ରା ଗୋଟେ ଆରମ୍ଭ ହେଉଛି, କେମିତି କ'ଣ
ବହୁତ ଖୁସି ଲାଗୁଛି। ଆଉ ଏଇ ବାଲିଯାତ୍ରା, ମିନି ବାଲିଯାତ୍ରା ପଡ଼ିଥିବାରୁ ବୁଲାବୁଲି ହେଉଛି।
କେତେ ଦିନ ଭରି ଚାଲିବ ଏ ବାଲିଯାତ୍ରା?
8 ଦିନ।
8 ଦିନ ଆଜି ଆରମ୍ଭ ହୋଇଛି। କେମିତି କ'ଣ ଲୋକ ସଂଖ୍ୟା, ଜନସଂଖ୍ୟା କେମିତି କ'ଣ?
ଲୋକ ତ ମାଡ଼ି ଯାଉଛନ୍ତି, ହଜାର ହଜାର ଲୋକ।
ଆଚ୍ଛା, ଦୋକାନ ବଜାର କେମିତି କ'ଣ ପଡ଼ିଛି, ଆଉ ଉପରେ କେମିତି କ'ଣ କହିବେ?
ଦୋକାନ ତ ବୋଧେ 200 ଖଣ୍ଡ ଦୋକାନ ପଡ଼ିଛି।
200 ଖଣ୍ଡ ଦୋକାନ। ଆଚ୍ଛା, ପ୍ରଶାସନିକ ବ୍ୟବସ୍ଥା କେମିତି କ'ଣ କରାଯାଇଛି ଯେ ପୋଲିସ ପାଖରେ କେମିତି କ'ଣ
ବହୁତ ଭଲ। ପୋଲିସ
ଉଦ୍ଘାଟିତ ହୋଇଛି ଷୋଡ଼ଶ ଗଣେଶ ମହୋତ୍ସବ 2022। 2 ବର୍ଷର କରୋନା କଟକଣା ପରେ ସାମୂହିକ ଭାବରେ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇଛି। ଅନୁରୋଧ କରୁଛି, ସାର୍ ଟିକେ ରହିବେ, ସାମ୍ବାଦିକ ଭାଇମାନେ ଫଟୋ ଉଠେଇବେ, ତେଣୁ ଆପଣ ଟିକେ ସାର୍ ଟିକେ ରହିବେ, ଛିଡ଼ା ହେଇକି ରହିବେ। ଜଷ୍ଟିସ୍ ବୀର ମିଶ୍ର ମହୋଦୟଙ୍କୁ ଅନୁରୋଧ କରିବି, ମୁଖ୍ୟ ଅତିଥି।
ତରଳ ଗ୍ରାମ୍ୟ କମିଟିର ସମ୍ମାନୀୟ ସଭାପତି, ସମ୍ପାଦକ, ପୂଜା କମିଟିର ମଧ୍ୟ ସମସ୍ତ ସାନ ଭାଇ ଦୀପେଶ ସମ୍ପାଦକ ମଣ୍ଟୁଠୁ ଆରମ୍ଭ କରି ମାଧବଠୁ ଆରମ୍ଭ କରି ସମସ୍ତ ଗାଁର ମୁରବୀ, ଆଜି ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ, ଉପସ୍ଥିତ ଥିବା ମା ଭଉଣୀ, ଗୁରୁଜନ, ସମସ୍ତ ଦର୍ଶକ।
ପରିଚୟ ଦେବେ?
ମୋ ନାଁ ଜିତେନ୍ଦ୍ର ସେନାପତି। ମୁଁ ହେଉଛି ତୋରଳ ଗ୍ରାମର ବାସିନ୍ଦା ଆଉ କମିଟିର ବି ମେମ୍ବର। ଆମ ଅଞ୍ଚଳର ଏପଟ କଟକ ଚୌଦ୍ୱାରଠୁ କଟକ ଡିଷ୍ଟ୍ରିକ୍ଟର ସବୁ ଲୋକ ଆସିକି ଏଠି ପହଞ୍ଚନ୍ତି। ଆମ ଯେହେତୁ କୋଭିଡ଼ କଟକଣାରେ ଆମର ଟିକେ ବନ୍ଦ ବାନ୍ଦ ଥିଲା, ସେଥିପାଇଁ ବହୁତ ଆମ ଗାଁ ଗହଳି ଲୋକ ବହୁତ ଅସନ୍ତୁଷ୍ଟ ଥିଲେ। ଯାହା ହଉ, ଭଗବାନ ଦୟାରୁ ସବୁ ଠିକ୍ଠାକ୍ ହେଇଗଲା। ଆଉ ଆମ ପରମିସନ୍ ବି ଥାନା କୋଭିଡ଼ ଗାଇଡ଼ଲାଇନ୍ ସବୁ ଚାଲିଛି। ଡିଷ୍ଟାନ୍ସ ମେଣ୍ଟେନ୍ ଯେମିତି ହେବା କଥା ହେଉଛି, ଯେମିତି ସବୁ ଠିକ୍ଠାକ୍ ସବୁ ମେଣ୍ଟେନ୍ କରିକି ଆମର ସବୁ ଚଲାଚଲି କରିଛୁ। ଆଉ ଆମର ଏପଟେ ଚକ୍ରି ବାଲିଯାତ୍ରା, ଛୋଟ ମିନି ବାଲିଯାତ୍ରା ଟାଇପ୍ର ଆମର ଏପଟେ ସବୁ ହେଉଛି। ଆଉ ଏପଟେ ବହୁତ ହଜାର ହଜାର ଲୋକ।
ଖାଦ୍ୟ ଷ୍ଟଲ୍ ଉପରେ କ'ଣ କହିବେ ଆପଣ? ଖାଦ୍ୟ ଷ୍ଟଲ୍ କେମିତି କ'ଣ ପଡ଼ିଛି ଆପଣ?
ନାଇଁ, ଖାଦ୍ୟ ଷ୍ଟଲ୍ ଉପରେ, ଆମର ଖାଦ୍ୟ ଷ୍ଟଲ୍ ଉପରେ ବହୁତ ଆମେ ମେମ୍ବର ମାନେ ସବୁ ଯାଇକି ଦେଖୁଛୁ, ଦେଖାଦେଖି କରୁଛୁ। ସବୁ ଖାଦ୍ୟ ବି ଦେଖାଦେଖି କରୁଛୁ, ଟେଷ୍ଟ କରୁଛୁ। ଲଙ୍କା ଗୁପଚୁପଠୁ ଆଇସ୍କ୍ରିମ୍ଠୁ ଲଗେଇକିରି ଆମର ଆଉ ସବୁ ଭଲ ମନ୍ଦ ବି ଏଠି ବିକ୍ରି ହେଉଛି। ଚାଟ୍, ଦହିବରା ଆଳୁଦମ, ଆମର ବିରିୟାନୀ, ପକୋଡ଼ା ଫକୋଡ଼ା ସବୁ ଏପଟେ ହେଉଛି। ଆଉ ସବୁ ଠିକ୍ଠାକ୍ ସବୁ ଚାଲିଛି।
ପ୍ରଶାସନଙ୍କ ତରଫରୁ ବି କେମିତି କ'ଣ?
ନା, ପ୍ରଶାସନ ତ ସବୁ ଆମେ ଗାଇଡ଼ଲାଇନ୍ କରୁଛୁ, ସବୁ ଜଗାଜଗି କରୁଛୁ, ଭଲ ମନ୍ଦ କରୁଛୁ। ଏଠି ଭୁଲଭାଲ କିଛି ନାହିଁ।
ଶାନ୍ତି ଶୃଙ୍ଖଳା ସହିତ କେମିତି ଆମର ହେଉଛି ସବୁ ଆମେ ସେଇ ଗଣେଶ ପୂଜା ମହୋତ୍ସବ। ଆଜ୍ଞା ସାର୍।
ଆର୍ଥିକ ଅନୁଦାନ କିଛି ପ୍ରଶାସନ ତରଫରୁ ଆଉଛି କି?
ନାଇଁ ସାର୍, ଆମର ଯାହା କରୁ ଆମେ ସବୁ ମେମ୍ବରମାନେ ଆଦା କରୁ, ଆଉ ଛୋଟ ମୋଟ ସବୁ ଆଦା କରିକି ଯେମିତି ମେମ୍ବରମାନେ ସବୁ ସହଯୋଗ କରିକି ଚଲାଉଛୁ ଆଉ।
ସୁମିତ୍ରା ବେହେରା।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଆପଣ ଆସୁଛନ୍ତି, ଏ ଯୋଉ ତୋରଣରେ ହେଉଛି ଗୋଟେ ମିନି ବାଲିଯାତ୍ରା ଯାହାକୁ କହୁଛନ୍ତି, ଦେଖିବାକୁ ଆସୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କେମିତି କ'ଣ ପ୍ରୋଗ୍ରାମ କେମିତି ଚାଲିଛି, କ'ଣ ହେଉଛି ଟିକେ କହିବେ ତ?
ନାଇଁ, ସବୁ ଠିକ୍ ଠାକ୍ ଚାଲିଛି, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ଏଇଟା ହେଉଛି ନିହାତି ଦରକାର।
ଆପଣ କେତେ ସମୟ ହେଲା ଆଇଲେ?
ମୁଁ ଆଇଲି ଅଧଘଣ୍ଟା ହେଲା। ହଁ, ସବୁଆଡ଼େ ବୁଲି ସାରିଲି।
କ'ଣ କ'ଣ ଖାଇଲେ, କ'ଣ କ'ଣ ନେଲେ ଘର ପାଇଁ ଟିକେ କହିବେ କି?
ହଁ, ଛୁଆଙ୍କ ପାଇଁ ଖେଳନା, ଖାଇସାରିଲେ ଗୁପଚୁପ ଆଉ ପକୋଡ଼ା ଏସବୁ ଖାଇସାରିଲେ ଆଉ।
ଆଚ୍ଛା, 2 ବର୍ଷ ହେଲା କରୋନାର କଟକଣାରେ ଏ ଯାତ୍ରା ହେଇପାରୁନଥିଲା, କୌଣସି ଯାନିଯାତ୍ରା।
ବହୁତ ମନ ଦୁଃଖ ହେଉଥିଲା ଆଉ, କାହିଁକିନା ଛୁଆଙ୍କୁ ଆଣିକିନା ଆସି ହେଉନଥିଲା, ଏଥିପାଇଁ ଟିକେ ମନ ଦୁଃଖ ଥିଲା। ଏ ବର୍ଷ ହେବାରୁ ବହୁତ ଖୁସି ଲାଗୁଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଚ୍ଛା, ଏ ପ୍ରୋଗ୍ରାମ ଯେଉଁ ଆପଣଙ୍କର ଯେଉଁ ମିନି ଯାତ୍ରା କୁହାହେଉଛି ଏଇଟାକୁ, ଆପଣ ଏଠି ଯେଉଁ ଘର କିଛି ଜିନିଷ କିଣାକିଣି କଲେଣି କି?
ନାଇଁ, କିଣିନି ତ, ଗଲାବେଳକୁ ନେଇକି ଯିବି, କାହିଁକିନା ଟିକେ ଏଠି ବସିକି ଦେଖିବାର ଅଛି।
ଘରଟା କୋଉଠି କହିବେ?
ଆମ ଘର ପାଗା।
ଏ ପାଖରେ ତାହେଲେ?
ଆଜ୍ଞା।
ତାହେଲେ କେତେ ଖୁସି ଅଛନ୍ତି ଆପଣଙ୍କ ଏ ଅଞ୍ଚଳରେ ଏଇ ଯେଉଁ ପ୍ରୋଗ୍ରାମଟି ହେଉଛି, ଲୋକାଲ ଅଞ୍ଚଳର ସବୁ ଆସୁଛନ୍ତି ଦର୍ଶକମାନେ ଦେଖିବା ପାଇଁ?
ନାଇଁ, ବହୁତ ତ ଖୁସି ଅଛି, ଆଉ ଆମ ପାଖାପାଖି ଏରିଆରେ ଯେତେବେଳେ ସେଥିପାଇଁ ବହୁତ ଖୁସି। ଏମାନେ ସବୁ ଆସିକିନା ଯେଉଁ ଅଛନ୍ତି ଗେଷ୍ଟ ମାନେ, ସେ ଏରିଆ ପାଇଁ କିଛି ସହଯୋଗ କରୁଥିବାରୁ ଏ ଅନୁଷ୍ଠାନ ଚାଲିଛି।
ଖାଇବା ଉପରେ କ'ଣ ହେଇଛି ଟିକେ କହିବେ କି?
ପକୋଡ଼ା ହେଇଛି, ଗୁପଚୁପ ଅଛି, ଆଇସ୍କ୍ରିମ୍ ଅଛି, ଆଉ ଚାଉମିନ ଏମିତି ସବୁ ଅଛି, ଭେରାଇଟି ଭେରାଇଟି ଅଛି ଆଉ।
ତାହେଲେ ଆପଣ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ। ଫାର୍ଷ୍ଟ ଟାଇମ୍ ହେଇଛି ନା ଗଣେଶ ଯାତ୍ରା, ତାପରେ ଆଗକୁ ବି ଦଶହରା ଅଛି।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ଆଜ୍ଞା, ମୋର ଗ୍ରାମ ନାଁ ତୋରଳ, ମୁଁ ତୋରଳ ବାସିନ୍ଦା, ମୁଁ ଜଣେ ମେମ୍ବର ଅଛି। ଆଉ ଏ ଯାତ୍ରା ବହୁତ ସୁରୁଖୁରୁରେ ଚାଲୁଛି। ଆଉ ଏଠି ପକୋଡ଼ା ସବୁ, ଚାଟ୍ ଫାଟ୍ ସବୁ ମିଳୁଛି ଏଠି। ଏଠି ମୁଁ ବହୁତ ଲୋକଙ୍କ ସମାଗମ ଯୋଗୁଛି ଆଉ।
ଆପଣଙ୍କ ପରିଚୟ ଦେବେ।
ମୁଁ ତୋଳ ଗଣେଶ ପୂଜା ଭାଇସ୍ ପ୍ରେସିଡେଣ୍ଟ। ଆଉ ଆମର ଗଣେଶ ମହୋତ୍ସବ 8 ଦିନ ଏଠି ଚାଲିବ। ଆଉ ବହୁତ ଦୂର ଦୂର ଲୋକ ସବୁ ଆସୁଛନ୍ତି ବୁଲିବାକୁ। ଦୋକାନ ବଜାର ସବୁ ପଡ଼ିଛି, ଭଲ ଭଲ ଦୋକାନ, ଚକିରି ଫକିରି ପଡ଼ିଛି ସବୁ।
ଆଚ୍ଛା, ଦୀର୍ଘ 2 ବର୍ଷ ହେଲା କରୋନାର କଟକଣା ଭିତରେ ଏ ବର୍ଷ ଚଳିତ ବର୍ଷ ସରକାରଙ୍କ ତରଫରୁ ନୀତି ନିୟମ ଅନୁଯାୟୀ ପାଳନ କରାଯାଉଛି। କିଭଳି ଭାବେ ଆପଣଙ୍କ କମିଟି ତରଫରୁ କେମିତି କ'ଣ ପାଳନ କରାଯାଉଛି?
ଆମର କମିଟି ତରଫରୁ ତ ସରକାରଙ୍କ ନିୟମରେ ଆମେ ଚାଲିଛୁ। ନିୟମରେ ସବୁ ନିୟମରେ ଏଠି ନ ଚାଲିଲେ ସରକାର ନିୟମରେ ଚାଲି ହେବନି। ଯାହା ସରକାରଙ୍କ ଇଏରେ 2 ବର୍ଷ ପରେ ପରମିସନ୍ ଦେଲେ ଆମର ଯାତ୍ରା ପାଇଁ, ସେଥିପାଇଁ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ।
କିଭଳି ଭାବେ ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି, ଲୋକଙ୍କ ଜନସଂଖ୍ୟା କେମିତି ଆସୁଛନ୍ତି, କେମିତି କ'ଣ ପ୍ରସ୍ତୁତି?
ଲୋକ ଆମର ଏପଟୁ କେନ୍ଦ୍ରାପଡ଼ାରୁ ପୁରା ଲୋକ ଏଠି ଯାତ୍ରା ଦେଖିବାକୁ ଆସୁଛନ୍ତି। ଏପଟ ଚୌଦ୍ୱାର ଫୌଦ୍ୱାର, କଟକ ଫଟକ ଚାରିଆଡ଼ୁ ଆସୁଛନ୍ତି ଲୋକ।
ଜନସମାଗମ ଭାରି
ବହୁତ ଭିଡ଼ ଆପଣ।
କଟକରୁ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।